ପୁସ୍ତକ ନିର୍ଜନତାର ସହଚର, ଭାଗ 88, ବିଷୟ ହିମାଳୟରେ ପ୍ରବେଶ। ଆମର ଦୃଶ୍ୟ ଜୀବନର ଅଦୃଶ୍ୟ ଅନୁଭୂତିର ଆହୁରି ଆଗକୁ। ଏମାନେ ସତପଥ ଅବଲମ୍ବନ କରିଛନ୍ତି। ଏ ପଥରେ ଯେତେ ବାଧାବିଘ୍ନ ରହିଛି, ତାକୁ ପଦଦଳିତ କରି ଶ୍ରଦ୍ଧା ଓ ସାହସ ସହକାରେ ଆଗେଇ ଯାଇଛନ୍ତି। ଏ ମହାମାନବଗଣ ଏହି ଧରଣୀକୁ ଗୌରବାନ୍ବିତ କରିଛନ୍ତି। ତାଙ୍କର ଅସ୍ତିତ୍ୱ ଏ ଧରଣୀକୁ ଏପରି କରିଦେଇଛି ଯେ ଏଠାରେ ଭଗବାନ ନରରୂପେ ଅବତୀର୍ଣ୍ଣ ହେବା ପାଇଁ ବାରମ୍ବାର ଲାଳାୟିତ ହୋଇଥାନ୍ତି। ଏ ମହାମାନବଗଣ ବାହ୍ୟତଃ ଅଭାବଗ୍ରସ୍ତ ଦେଖାଯାଉଥିଲେ ମଧ୍ୟ ଆନ୍ତରିକ ରୂପେ ଏମାନେ କେତେ ସମୃଦ୍ଧ ଓ ସୁଖୀ, ଏହା ଦେଖି ଆମ ଚିତ୍ତ ପୁଲକିତ ହେଲା ଓ ତାଙ୍କ ଶାନ୍ତି ଅନ୍ତଃକରଣକୁ ସ୍ପର୍ଶ କଲା। ମହାଭାରତର ଗୋଟିଏ କଥା ମନେ ପଡ଼େ ଯେ ମହାତ୍ମା ଯୁଧିଷ୍ଠିର କିଛି ସମୟ ପାଇଁ ନରକ ଦର୍ଶନ କରିଥିଲେ। ମହାତ୍ମାଙ୍କୁ ନରକରେ ପାଇ ସେଠାକାର ଅଧିବାସୀ ଆନନ୍ଦରେ ବିଭୋର ହୋଇଯାଇଥିଲେ। ଯେଉଁ ସ୍ମୃତି ମାତ୍ରେ ଆମେ ଏତେ ସନ୍ତୋଷ ଓ ଆଲୋକ ଲାଭ କରୁ, ସେମାନେ କେତେ ଦିବ୍ୟ ଅନୁଭୂତି କରିଥିବେ। ଏ ସଂସାରରେ ଯାହା କିଛି ସୌନ୍ଦର୍ଯ୍ୟ ରହିଛି, ସେସବୁ ଏହି ପୁଣ୍ୟାତ୍ମାଗଣଙ୍କ ଦାନ ଅଟେ। ଅଣୁ ପରମାଣୁରେ ସୃଷ୍ଟ ଓ ପରିପୂର୍ଣ୍ଣ ଏ ଦୁନିଆରେ ଯେଉଁ ସ୍ଥିରତା ଓ ଶକ୍ତି ଭରି ରହିଛି, ତାହା ଏହି ପୁଣ୍ୟାତ୍ମାମାନଙ୍କ ଦ୍ୱାରା ଉତ୍ପନ୍ନ ହୋଇଛି। ସର୍ବତ୍ର ବିକ୍ଷିପ୍ତ ଜଡ଼ ପଞ୍ଚତତ୍ତ୍ୱରେ ସରସତା ଓ ଶୋଭା ରହିଛି। ଏହାର ପୃଷ୍ଠଭାଗରେ ଏହି ପୁଣ୍ୟାତ୍ମାମାନଙ୍କ ଅନୁଦାନ ରହିଛି। ପ୍ରଲୋଭନ ଓ ଆକର୍ଷଣର ବନ୍ଧନକୁ ଛିନ୍ନ କରି ଯେଉଁମାନେ ସୃଷ୍ଟିକୁ ସୁରକ୍ଷିତ ଓ ଶୋଭାୟମାନ କରିବାକୁ କୃତସଂକଳ୍ପ ହେଲେ, ସେମାନଙ୍କ ଶ୍ରଦ୍ଧା ହିଁ ଏ ଧରଣୀକୁ ଧନ୍ୟ କରିଛି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।